ଇରାଶିଷ ଆଚାର୍ଯ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ତ ଇରାଶିଷ ଆଚାର୍ଯ୍ୟ, ଆପଣ ଦେଖିଲେ ନା ନାହିଁ, ଏଠି ଅଭିଷେକ ମହାନନ୍ଦ କଂଗ୍ରେସ ନେତା ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ବିଜେଡି ବିଜେପି ଭିତରେ କେତେ ଭଲ ପାଇବା ଅଛି, ତାକୁ ନେଇ ସେ ଟିକେ ବର୍ତ୍ତମାନ ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି ଯେ କେତେ ଭଲ ପାଇବା ଅଛି କହିଦିଅନ୍ତୁ।
ମୁଁ କେବଳ ଗୋଟିଏ କଥା କହିବି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନୂଆ ଇତିହାସ ସୃଷ୍ଟି କରିବ। ଲୋକ ଜାଣିଛନ୍ତି ଯେ ବିଗତ 25 ବର୍ଷ ଧରିକିରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ନୂଆପଡ଼ାକୁ ଅବହେଳିତ କରିଛି, ତାହା ଇକୋନୋମିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଡାଟା ଯେଉଁ ବାହାରିଥିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ 58% ଲୋକ, ଗରିବ ଲୋକ ଗରିବ ସୀମାରେଖା ତଳେ ଅଛନ୍ତି। 6,10,000 ପପୁଲେସନରୁ ପାଖାପାଖି 3,57,000 ଲୋକ ଗରିବର ସୀମାରେଖା ତଳେ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, 60%ରୁ କମ ଲୋକ ସ୍ୱାକ୍ଷର, 9% ଜମି ଜଳସେଚିତ ହେଇକରି ଅବସ୍ଥାରେ ଅଛି। ତ ଯେଉଁଭଳି ଭାବରେ ବାରମ୍ବାର ବିଜୁ ଜନତା ଦଳ 24 ବର୍ଷ ଭିତରେ ସେ ଜଳସେଚନର କଥା ହଉ, କୃଷକର କଥା ହଉ, ଏଜୁକେସନର କଥା ହଉ, ଯେଉଁଭଳି ଭାବରେ ହେଲ୍ଥର କଥା ହଉ, ହେଲ୍ଥ ଇଣ୍ଡେକ୍ସର କଥା ହଉ, ଯେଉଁଭଳି ଭାବରେ ଅବହେଳିତ କରିଛି, ଲୋକ ବୁଝିସାରିଛନ୍ତି। ତ ନିଶ୍ଚିତ ଭାବରେ ଲୋକ ବିକାଶ ସାଙ୍ଗରେ ଯିବେ, ବିକାଶ ଭଲ ପାଇବେ ଏବଂ ଆମେ ତାହା ପ୍ରମାଣ କରି ଦେଖିଛୁ। 15 ବର୍ଷ ସରକାର ମଧ୍ୟରେ ଆମେ ଲୋକଙ୍କର ବିକାଶ ପାଇଁ କାମ କରୁଛୁ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି। ଲୋକଙ୍କ ସିଏମ୍ କଥା ଆମେ କହୁଛୁ, ଲୋକ ମଧ୍ୟ ଆକ୍ସେପ୍ଟ କରୁଛନ୍ତି, ଲୋକଙ୍କ ଭିତରକୁ ଯାଉଛନ୍ତି। କାଲି ମଧ୍ୟ କହିଛନ୍ତି ଯେ ନୂଆପଡ଼ା ବାସୀ ଯେତେବେଳେ ଚାହିଁ ମଧ୍ୟ ଭେଟି ପାରିବେ। ଏବଂ ପ୍ରସଙ୍ଗ ହେଉଛି ଲୋକଙ୍କର ବିକାଶ କିଭଳି ଭାବରେ ହେବ, କିଭଳି ଭାବରେ ଜଳସେଚନ ବଢିବ, କିଭଳି ଭାବରେ ଲୋକଙ୍କର ଯୋଉ ବେସିକ ମିନିମମ୍ ରିକ୍ୱାରମେଣ୍ଟ ଅଛି ପହଞ୍ଚି ପାରିବ।
କିନ୍ତୁ ସେ ତ ତୁମନାଥ ପଣ୍ଡା ତ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ବହିରେ ବିଜେପି ଏଠି କେବଳ ମଲାଟ ପକଉଛି।
ତ
ବିଜେଡି ବହିରେ ଆପଣ କେବଳ ମଲାଟ ପକାଉଛନ୍ତି, ଯୋଉ ଯୋଉ ଘୋଷଣା ନବୀନ ପଟ୍ଟନାୟକ କରିଥିଲେ ତାଙ୍କ ସରକାରରେ, କେବଳ ତାକୁ ଆପଣ କୁଆଡେ ଦୋହରାଉଛନ୍ତି।
ଯଦି ମଲାଟ ଥିଲା 24 ବର୍ଷର, 24 ବର୍ଷର ଇତିହାସ କଣ? 24 ନା, 24 ବର୍ଷର ଇତିହାସ, 24 ବର୍ଷ ଡାଟା କଣ ମିଛ କଥା କହିବ କି? 9%ରୁ କଣ ଅଧିକ ଜଳସେଚିତ ନୂଆପଡ଼ା ଜିଲ୍ଲା ହେଇଛି କି? 58% ଲୋକ କଣ ଦାରିଦ୍ର୍ୟ ସୀମାରେଖା ତଳେ ନାହାନ୍ତି କି? 6,10,000 ଲୋକ 3,58,000 ଦାରିଦ୍ର୍ୟ ସୀମାରେଖା ତଳେ ନାହାନ୍ତି କି? 60%ରୁ କମ ଏଜୁକେସନ ନାହିଁ କି? ନୂଆ ସାକ୍ଷର ନୂଆପଡ଼ା ଜିଲ୍ଲା ନାହିଁ କି? ଏ କଥା ଉତ୍ତର ଦେବା ତାଙ୍କର ସମୟ ଆସିଛି, ଲୋକ ବିଚାର କରିବେ। ଏବଂ ଏ ଯୋଉ କଥା କହୁଛନ୍ତି, ଅଭିଷେକ ଭାଇ ହୁଅନ୍ତୁ, ତୁମିନାଥ ଭାଇ ହୁଅନ୍ତୁ, ତାଙ୍କ ଭିତରେ କମ୍ପିଟିସନ ଅଛି, ଦ୍ୱିତୀୟ ନମ୍ବର କିଏ ହେବ, କିଏ ସେକେଣ୍ଡକୁ ଯିବ। ଆମେ ଜାଣିଛୁ ଯେ ଆମେ ଜିଣିବୁ ଏବଂ ଆମେ ପ୍ରଥମ ସ୍ଥାନ ଅଧିକାର କରିବୁ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ନୂଆ ଇତିହାସ ସୃଷ୍ଟି କରିବ, ଭାରତୀୟ ଜନତା ପାର୍ଟି ରେକର୍ଡ ଭାବେ ଜିତିବ। ଆଜି ଆପଣଙ୍କୁ ଲେଖି ରଖିଥାନ୍ତୁ। ଏବଂ ଆମେ ବିକାଶ ସହିତ ଅଛୁ। ବିକଶିତ ନୂଆପଡ଼ା ଆମର ସ୍ୱପ୍ନ, ବିକଶିତ ଓଡ଼ିଶା ଆମର ସ୍ୱପ୍ନ ଏବଂ ଡବଲ ଇଞ୍ଜିନ ସରକାରରେ ଆମ ସରକାର ଲୋକଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି। ଏବଂ କାଲି ତାହା ନିଜେ ମୁଖ୍ୟମନ୍ତ୍ରୀ ଯାଇକରି 1100 କୋଟି ପ୍ରକଳ୍ପ ଘୋଷଣା କରିଛନ୍ତି ଏବଂ ଯାହା ଯାହା ଦରକାର ନୂଆପଡ଼ା ପାଇଁ ଆମେ ସମଗ୍ର ଓଡ଼ିଶା ପାଇଁ କରୁଛୁ, ନୂଆପଡ଼ା ପାଇଁ ମଧ୍ୟ ସବୁ କଥା କରାଯିବ।
ଓକେ, ସେ ତ ତୁମନାଥ ପଣ୍ଡା, ଇଏ ଅଭିଷେକ ମହାନନ୍ଦଙ୍କର ପ୍ରଶ୍ନର ଆପଣ ଉତ୍ତର ଦେଇଦିଅନ୍ତୁ। ଆପଣଙ୍କର ପ୍ରକୃତରେ ଲଢେଇ କାହା ସହିତ, ବିଜେପି ସହିତ ନା କଂଗ୍ରେସ ସହିତ ହବା ପାଇଁ ଯାଉଛି ନୂଆପଡ଼ାରେ?
ନାଇଁ, ମୁଁ ତା ପୂର୍ବରୁ ଖାଲି ଗୋଟେ ଲାଇନ୍ କହିଦେଉଛି, ଯାହା ଇରାଶିଷ ଭାଇ କହିଲେ ଯେ ଅତୀତରେ ଆକାଂକ୍ଷା ଜିଲ୍ଲା ଯୋଉ କାର୍ଯ୍ୟକ୍ରମ ଯୋଉ କେନ୍ଦ୍ର ସରକାର ମାନେ ଆରମ୍ଭ କରିଥିଲେ, ସେଥିରେ ଓଡ଼ିଶାର ଗଜପତି ନୂଆପଡ଼ା ଭଳିଆ ଜିଲ୍ଲା ବେଶ ଭଲ ପ୍ରଦର୍ଶନ କରିଥିଲେ ବୋଲିକି ନୀତି ଆୟୋଗ, କେନ୍ଦ୍ର ସରକାର ବାରମ୍ବାର କହି ଆସିଛନ୍ତି।
ହଁ। ହୁଁ ହୁଁ
ତେଣୁକରି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କିଭଳି ରୂପାୟନ ହେଇଛି, ଅନ୍ୟ ରାଜ୍ୟମାନଙ୍କ ପାଇଁ ସେଟା ଉଦାହରଣୀୟ ହେଇଛି। ସେଟା ତାଙ୍କର ବିଜେପି ଶାସିତ କେନ୍ଦ୍ର ସରକାର କାହିଁ କହିଛନ୍ତି ଏଇଟା। ଦ୍ୱିତୀୟ କଥା ହେଲା ଆଜ୍ଞା, ନୂଆପଡ଼ା ରାଜନୀତି ଦୃଷ୍ଟିରୁ ଆପଣ ଦେଖିବେ, ନୂଆପଡ଼ାର ସଚେତନ ଭୋଟରମାନେ ଅତୀତରେ ଦେଖିବେ, ଉଭୟ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି, ୟାର ରାଜ୍ୟସ୍ତରୀୟ ନେତୃତ୍ୱ ସେଠି ସଦାବେଳେ ନିର୍ବାଚନ ମଇଦାନରେ ଥିଲେ।
ହୁଁ
ଉଭୟଙ୍କ ସହିତ ରାଜେନ୍ଦ୍ର ଢୋଲକିଆ ବା ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ହେଉଥିଲେ ଏବଂ ଜିତି ଆସୁଥିଲେ। ତେଣୁ ଏଇଥର କିଛି ନୂଆ କଥା ନୁହଁ। ଏଠି କଂଗ୍ରେସର ବି ଯେଉଁ ବଡ଼ ବଡ଼ ନେତାମାନେ ଆଜି କହୁଛନ୍ତି, ସେମାନେ ଅତୀତରେ ବି ଯାଇଥିଲେ ଏବଂ ବିଜେପିର ବି ବଡ଼ ବଡ଼ ନେତାମାନେ ସେଠିକି ଯାଇଥିଲେ। କିନ୍ତୁ ବିଜୁ ଜନତା ଦଳର ସଂଗଠନ ଏତେ ସଶକ୍ତ ଗ୍ରାସ ରୁଟ୍ ଲେଭେଲରେ, କୌଣସି ପରିସ୍ଥିତିରେ ମଧ୍ୟ ଆପଣ ବିଜୁ ଜନତା ଦଳର ସଂଗଠନକୁ ଦୋହଲେଇ ପାରିବେ ନାହିଁ।
ଏ ଚ୍ୟାଲେଞ୍ଜ ଆମେ ସେଥିପାଇଁ କହୁଛୁ ଯେ ଏଥର ଆପଣ ଶାସକ ଦଳରେ ଆଉ ନାହାନ୍ତି, ଏଥର ଆପଣ ବିରୋଧୀରେ ଅଛନ୍ତି।
କୌଣସି ପରିସ୍ଥିତିରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଛି, ସେ ସମୟ ନାହିଁ ବୋଲି ଆପଣ ଆଜ୍ଞା 12%ରୁ 14%
ଦେଖନ୍ତୁ, ସେ ସଂଗଠନ ରାଜୁ ଢୋଲକିଆଙ୍କର ଥିଲା। ସେ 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 ସେ
ଓକେ, ଶ୍ରୀଯୁକ୍ତ ମହାନନ୍ଦ ଆସୁଛି ଆପଣଙ୍କ ପାଖକୁ।
ଯାଆନ୍ତୁ, ତାପରେ କହିବେ।
ହଁ,
ଆପଣ ଶୁଣନ୍ତୁ, ଆପଣ
9ରୁ 14କୁ ଗଲୁ, 9 ଏମଏଲଏରୁ 14କୁ ଗଲୁ, ଆପଣ
ନାଇଁ, ଆପଣ ଆଉ
ନାଇଁ,
କୋଉ କେତେ ଏମଏଲଏରୁ ଖସିକି ଆଇଲେ?
ବିଜେପି ଭିତରେ, ନାଇଁ, ସେ ତ ପଣ୍ଡା, ବିଜେପି ଆଉ ବିଜେଡି ଭିତରେ ଯୋଉ ଭଲ ପାଇବା ଅଛି, ଯୋଉ କଥା ସେ ତ ମହାନନ୍ଦ କହୁଥିଲେ, ସେ ଡାଉଟଟା ଟିକେ ଆପଣ କ୍ଲିୟର କରିଦିଅନ୍ତୁ ନା
ଆପଣ ଖସୁଛନ୍ତି।
ଆମର ଶୁଣନ୍ତୁ, ବିଜୁ ଜନତା ଦଳର ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ଆମର ଯୋଉ ରାଜନୈତିକ ସଂସ୍କୃତି, ଆମର ସଂସ୍କାର ଅଛି, ସେ ସଂସ୍କାରକୁ ଧରିକି ପାଥେୟ କରି ଆମେ ଚାଲୁଛୁ।
କଂଗ୍ରେସର। ହଁ।
ଆମେ କୌଣସି ଜାତୀୟ ରାଜନୈତିକ ଦଳ ଭଳିଆ ଆମେ ବାହାସ୍ଫୋଟ ମାରିବାର ଆବଶ୍ୟକ ନାହିଁ।
ହୁଁ ହୁଁ
କିନ୍ତୁ କେତେବେଳେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କୋଉ ଭଳିଆ ଷ୍ଟାଣ୍ଡ ନେବୁ, ସେ ଅଧିକାର ବି ଆମର ଅଛି ଏବଂ ସେ ଅନୁସାରେ ଆମେ ନିଷ୍ପତ୍ତି ବି ନେଉଛୁ।
ହୁଁ
ତେଣୁ ବିଜେପି ବିଜେଡି ଭିତରେ ଭଲ ପାଇବା କ'ଣ ଅଛି, ସେ ବିଷୟରେ ଆଲୋଚନା ଆପଣ ନେରେଟିଭରେ ଯେତେ ସୃଷ୍ଟି କଲେ ମଧ୍ୟ ଆମର ଯେଉଁ ସାଙ୍ଗଠନିକ ତଳସ୍ତରର ଲୋକମାନେ ଯାହା ଚାହିଁବେ ଏବଂ ନେତା ଯାହା ଚାହିଁବେ, ସେୟା ହିଁ କାର୍ଯ୍ୟକାରୀ କରାଯିବ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାବାସୀ, ଓଡ଼ିଶାର ସଚେତନ ଭୋଟର ପୁଣି ଥରେ ନବୀନ ବାବୁଙ୍କୁ କ୍ଷମତାକୁ ଆଣିବେ ଏବଂ ତାର ଆରମ୍ଭ ହେବ ନୂଆପଡ଼ାରୁ।
ସିଏ ଆଉ ହବାର ନାହିଁ,
ସେଟା ଆରମ୍ଭ ହେବ, ମୂଳଦୁଆ ପଡ଼ିବ ନୂଆପଡ଼ା ଉପନିର୍ବାଚନରୁ।
ସିଏ ଆଉ ହବାର ନାହିଁ। ଆପଣଙ୍କ ଦଳ ବଞ୍ଚାନ୍ତୁ ଆଗେ, ଆପଣଙ୍କ
ନୂଆପଡ଼ା ଆଜ୍ଞା, ଆମ ଦଳ
ଟିକେ ସୁତ ମହାନନ୍ଦ।
ଦଳକୁ ଆଗେ ବଞ୍ଚାନ୍ତୁ।
ଶୁଣନ୍ତୁ,
ଦଳ କେମିତି ରହିବ, ତା ସ୍ଥିତି ରହିବ, ସେ ଯୋଉ କରିଛନ୍ତି ଶଙ୍ଖ ଭବନ, ସେ ଶଙ୍ଖ ଭବନ ରହିବ ନା ଭଡ଼ା ଲାଗିବ, ଆପଣ ସେଗୁଡ଼ା ଦେଖନ୍ତୁ।
କହିବାର କଥା ଆମ ଗଞ୍ଜାମରେ ଗୋଟେ କଥା ଅଛି ଭାଇ, କହିବାର କଥା ମୋଡ଼ିବାର ନିଶ, ଜଣା ପଡ଼ିଯିବ ଖୋଲିଲେ ଭୋଟ ବାକ୍ସ। ଏତେ ବଡ଼ ବଡ଼ କଥା କୁହନ୍ତୁନି।
ଠିକ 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 ଅଛି।
କଂଗ୍ରେସ ଦଳର ନିଜର ସ୍ଥିତି କଣ?
ଆପଣଙ୍କ ଦଳ କେତେ ବର୍ଷ ତିଷ୍ଠିବ ସେଇଟା ବି କହିଦିଅନ୍ତୁ
ଆପଣ ପରା ପିସିସି ପ୍ରେସିଡେଣ୍ଟ ହେଲା ପରେ ଦିଲ୍ଲୀ ଯାଉଛନ୍ତି ତାକୁ ବଦଳାଇବା ପାଇଁ।
ଆଜ୍ଞା।
ଆପଣ କଣ କହୁଛନ୍ତି ଏଠି?
ଶୁଣନ୍ତୁ, ଆପଣଙ୍କ ଦଳରେ କ'ଣ ହଉଛି ନା ମୁଁ ଯଦି ମୁହଁ ଫିଟେଇ କହିବି, ଆପଣଙ୍କ ଦଳର ନେତା କିଏ, ପାଣ୍ଡିଆନ ନା ନବୀନ ପଟ୍ଟନାୟକ?
ଆମ ଦଳ ବିଷୟରେ ଆପଣ ଚିନ୍ତା କରନ୍ତୁନି। କଂଗ୍ରେସକୁ କେମିତି ରହିବ, କଂଗ୍ରେସ ଦଳର ଆମ ଦଳର ନେତା କିଏ ଓଡ଼ିଶାବାସୀ କହିବେ ଆଜ୍ଞା, ଆପଣ କହିବା ଦରକାର ନାହିଁ।
ନା ନା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ଦଳ ନେତା ଆପଣ କାହିଁ ଓଡ଼ିଶାବାସୀ କାହିଁ କହିବେ?
ଆପଣଙ୍କ ନିଜ ସ୍ଥିତି ଜାହିର କରିବା ପାଇଁ ଯୋଉ ନେରେଟିଭ, ଯୋଉ ଗପ ଶୁଣଉଛନ୍ତି ପ୍ରତିଦିନ ଆଜ୍ଞା, ଅନାସ୍ଥା ପ୍ରସ୍ତାବ 14ଟା ବିଧାୟକ ଧରିକି ଅନାସ୍ଥା ପ୍ରସ୍ତାବ ଘିନି ଆଣିବେ, ଆପଣ ବିଧାନସଭାରେ କହୁଛନ୍ତି କଣ ଡ୍ରାମା କରୁଛନ୍ତି?
ଆପଣଙ୍କ ଦଳରେ କେତେଟା ନେତା, ଆପଣଙ୍କ ଦଳରେ କ'ଣ ଚାଲିଛି, ଆପଣ ସେ ଜିନିଷ ନ କରିକି, ଆମ ଦଳକୁ ନ କହିକି, ଆପଣ ଅହଙ୍କାର କମେଇକି ଆପଣ ଲୋକଙ୍କ ପାଖକୁ ଶୁଣନ୍ତୁ।
କଂଗ୍ରେସ ଦଳ ଓଡ଼ିଶାରେ ଯୋଉ ଡ୍ରାମା କରିବା ଆରମ୍ଭ କରିଛି, ଡ୍ରାମା ବନ୍ଦ କରୁ, ତାପରେ ଲୋକଙ୍କ ପାଖକୁ ଯିବେ।
ସିଏ ଥିଲା ରାଜୁ ଢୋଲକିଆଙ୍କର ନିର୍ବାଚନ ମଣ୍ଡଳୀ,
14ଟା ଏମଏଲଏ ଅଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିବେ, ଅନାସ୍ଥା ପ୍ରସ୍ତାବ ପାଇଁ
ନାଇଁ
ସେମାନେ ସିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ଜିତିଥିଲେ,
ଗହଳି କରିବେ, ଲୋକଙ୍କର ସମସ୍ୟା ଆସିଲା ଘର ଲୁଚିକି ବସିବେ,
ସୁତ ପଣ୍ଡା,
ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବେନି।
ତାଙ୍କ ଭୋଟକୁ ଆପଣ ଭୋଟ କୁହନ୍ତୁ ନାହିଁ ଏବେ।
14ଟା ଏମଏଲଏ ଧରିକି ଆପଣ ଅନାସ୍ଥା ପ୍ରସ୍ତାବ କାହିଁ ଆଣୁଥିଲେ?
ତାଙ୍କ ପୁଅ ମାନେ କାହାକୁ ପଚାରିବେ, ମାନେ ଆପଣଙ୍କୁ ପଚାରିବେ ନା କ'ଣ?
କାହାକୁ ପଚାରିକି ଅନାସ୍ଥା ପ୍ରସ୍ତାବ ଆଣିଥିଲେ? ଆପଣ ରାଜ୍ୟବାସୀଙ୍କ ସମସ୍ୟା ସହିତ ଅଛନ୍ତି ନା ଡ୍ରାମା କରୁଛନ୍ତି?
ଆପଣ ବା ବିଜେପି ସହିତ ଅଛନ୍ତି, ଜଣା ପଡ଼ିଗଲା।
ଡ୍ରାମା କରୁଛନ୍ତି, କେବଳ ଡ୍ରାମା କରୁଛନ୍ତି।
ଆପଣ ବିଜେପି ସହିତ ଅଛନ୍ତି, ପୁରା ଜଣା ପଡ଼ିଗଲା, ଖୁଲ୍ଲମ ଖୁଲ୍ଲା ଜଣା ପଡ଼ିଗଲା।
ଲୋକେ ଜାଣି ସାରିଲେଣି କଂଗ୍ରେସ ଦଳର କଣ ଜାଣିଛନ୍ତି ସେଇଟା। ଆପଣ 14ଟା ଏମଏଲଏ ଧରିକି ଆପଣ ଆଣିବେ ଅନାସ୍ଥା ପ୍ରସ୍ତାବ, ବିରୋଧୀ ଦଳକୁ ପଚାରିବେନି।
14ଟା ଏମଏଲଏ ଧରିକି ଆମେ ବିରୋଧୀ ଦଳର ଭୂମିକା ନିଭାଉଛୁ।
କଣ କହିବେ ଆଜ୍ଞା?
ଆପଣ କ'ଣ କରୁଛନ୍ତି?
କଂଗ୍ରେସ ଦଳର ନିଜର ଘର ସଜାଡୁ, ମାଷ୍ଟର କ୍ୟାଣ୍ଟିନ ଛକଟାକୁ ଅକ୍ତିଆରକୁ ଆଣୁ, ତାପରେ ଆପଣ କହିବେ।
ଆପଣ କ'ଣ କରୁଛନ୍ତି? ଆପଣଙ୍କର ଏଇଠୁ ଜଣା ପଡୁଛି, ଆପଣଙ୍କର ଏଇଠୁ ଜଣା ପଡୁଛି ଆପଣଙ୍କ ମାନସିକତା କ'ଣ।
ଆପଣ ପରା ମାଷ୍ଟର କ୍ୟାଣ୍ଟିନ ଛକ ଆପଣ ବିଭ୍ରାଟ ହେଇକି ଅଛି, ମାଷ୍ଟର କ୍ୟାଣ୍ଟିନ ଛକଟାକୁ
ଆପଣଙ୍କ ମାନସିକତା ହେଲା,
ଓକେ, ଠିକ ଅଛି,
ସଜାଡ଼ନ୍ତୁ,
ସୁପ୍ରିୟା,
ଆପଣଙ୍କ
ତାପରେ ଯିବେ ସିଆଡ଼େ,
ସୁପ୍ରିୟା, ସୁପ୍ରିୟା,
ମାନସିକତା ହେଲା ବିଜେପି
ଠିକ ଅଛି।
ତାପରେ ଆପଣ ନୂଆପଡ଼ା ଯିବେ।
ସୁତ ଅକ୍ଷୟ ସାହୁ,
ବିରୁଦ୍ଧରେ ପାଟି
ସୁପ୍ରିୟା,
ଟିକେ ଅକ୍ଷୟ ସାହୁଙ୍କୁ କିଛି କହିବାକୁ ଦେବେ କି?
ଫିଟେଇ ପାରିବେ ନାହିଁ।
ସୁପ୍ରିୟା, ଯୋଉ ଦର୍ଶକମାନେ ବର୍ତ୍ତମାନ ଦେଖୁଥିବେ, ସେ ଗୋଟିଏ କଥାରେ ବର୍ତ୍ତମାନ ଉପନୀତ ହେଉଥିବେ ଯେ ବର୍ତ୍ତମାନ ଏ ଉପନିର୍ବାଚନ ଫଳାଫଳ, ଭାରତୀୟ ଜନତା ପାର୍ଟି ତ ଶାସନରେ ଅଛି 29 ପର୍ଯ୍ୟନ୍ତ, ବର୍ତ୍ତମାନ କିଛି ଅସୁବିଧା ନାହିଁ ରହିବ।
ସୁତ ଅକ୍ଷୟ ସାହୁ କୁହନ୍ତୁ। ହଁ ହଁ
ତ ଏ 29 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରୁ କିଏ ଅଧିକ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକତା ବଜାଇ ରଖିବ, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଲଢ଼େଇ ହେଇଛି ଏବଂ ଏ ନିର୍ବାଚନରେ ସେମାନେ ତାକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ନାଇଁ ନାଇଁ, ମୁଁ I differ with ଯୋଉ ପ୍ରାସଙ୍ଗିକତା କହିଲେ ଆପଣ, ସେ ନାଇଁ ନାଇଁ, ପ୍ରାସଙ୍ଗିକତା ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ପ୍ରାସଙ୍ଗିକତା ବିଷୟରେ ଦୟାକରି ଅକ୍ଷୟ ବାବୁ କୁହନ୍ତୁନି।
ତ ଇଚ୍ ଅଧିକ ପ୍ରାସଙ୍ଗିକତା 29 ପର୍ଯ୍ୟନ୍ତ ମୁଁ ନା ନା, ମୁଁ ତ କହିଲି ଆପଣ ଶବ୍ଦ
ଏତେ ଅପ୍ରାସଙ୍ଗିକ ହେଇଯାଇଛି ଆପଣ ଭାବୁଛନ୍ତି? ନାଇଁ ନାଇଁ, କଂଗ୍ରେସ କଣ ବିଜୁ ଜନତା ଦଳ ଅପ୍ରାସଙ୍ଗିକ ହେଇଯାଇଛି?
ଆମେ ବିରୋଧୀ ଦଳର ଭୂମିକା
ମୁଁ
ପ୍ରାସଙ୍ଗିକତା କଥା କଣ
ନିଭାଉଛୁ,
ନାଇଁ
କହୁଛନ୍ତି ଆଜ୍ଞା?
ଆପଣ ଦେଖା ନାହାନ୍ତି,
ନାଇଁ, ଶୁଣନ୍ତୁ, ଆପଣ ଶବ୍ଦଟାକୁ ଗୋଟିଏ କାଟି ଦଉ।
ଓଡ଼ିଶା ରାଜନୀତି, ନାଇଁ ନାଇଁ, ଓଡ଼ିଶା ରାଜନୀତିରେ ଆମେ ଅପ୍ରାସଙ୍ଗିକ,
ନା ନା,
ଆପଣ ହେଇଗଲେଣି।
ଆପଣ ଏଇଆ ହିଁ କହିବେ?
ନାଇଁ ସୁତ ପଣ୍ଡା, ଆପଣ ମାନିବେ ନା ନାହିଁ ଯେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଇବାରେ ଆପଣ କଂଗ୍ରେସ ଠାରୁ ପଛରେ ଅଛନ୍ତି?
ଗୋଟିଏ ଶବ୍ଦ, ନା ନା, ଗୋଟିଏ ଶବ୍ଦ କାଟି ଦଉଛନ୍ତି। ଗୋଟେ ଶୁଣନ୍ତୁ ସୁପ୍ରିୟା, ସୁପ୍ରିୟା, ନାଇଁ ଶୁଣନ୍ତୁ ସୁପ୍ରିୟା, ଟିକେ ଶୁଣନ୍ତୁ, ଗୋଟିଏ ଶବ୍ଦ ତୁମ୍ଭନାଥକୁ କାଟି ଦଉଛନ୍ତି।
ହଁ,
ମୁଁ କହିଲି କିଏ ଅଧିକ ପ୍ରାସଙ୍ଗିକତା 2029 ପର୍ଯ୍ୟନ୍ତ ପ୍ରାସଙ୍ଗିକତା ଅଛି କହିଲି, କିଏ ଅଧିକ ପ୍ରାସଙ୍ଗିକତା ଦେବେ।
ଓକେ, ହଁ, ଅଧିକ ପ୍ରାସଙ୍ଗିକ। ହଁ,
ତେଣୁକରି ଗୋଟିଏ ୱାର୍ଡକୁ ମାଇନସ୍ କରିଦେଲେ ତାର ଅନର୍ଥ ହେଇଯାଉଛି। ସାର୍, ଆପଣ ବହୁତ ଜ୍ଞାନୀ ଗୁଣୀ ଲୋକ, ଗୋଟିଏ ଯଦି ମାଇନସ୍ କରିଦେବେ, ଯଦି ହାତରୁ ଆପଣ ପାନଟାକୁ କାଟିଦେବେ, ତାର ହାତ ଖଣ୍ଡି
ନାଇଁ ନାଇଁ, ଅଧିକା ପ୍ରାସଙ୍ଗିକତା ଆଜ୍ଞା, ନାଇଁ ନାଇଁ, ଅଧିକା
ସେ ତ ପଣ୍ଡା ଆଜି ସକାଳୁ ଚିନ୍ତା କରିକି ଆସୁଛନ୍ତି ଯେ ମୁଁ ପୁରା କାହା କଥା ଆଜି ଶୁଣିବାର ନାହିଁ,
ଖଣ୍ଡି ଯିବ।
ନାଇଁ ନାଇଁ ନାଇଁ, କାହା କଥା ନାଇଁ ଆଜ୍ଞା।
ଆଙ୍କର କଥା ବି ମୁଁ ଶୁଣିବିନି, ମୁଁ ସୁପ୍ରିୟା କଥା ବି ଆଜି ଶୁଣିବିନି।
ଆପଣ ଯେ ଅକ୍ଷୟ ବାବୁ କହିବେ ଅଧିକ ପ୍ରାସଙ୍ଗିକତା ଆଜ୍ଞା, ନିର୍ବାଚନ ସରିବାର 16 ମାସ ଭିତରେ ପ୍ରାସଙ୍ଗିକତା କିଏ ହରେଇ
ମୁଁ ଅପ୍ରାସଙ୍ଗିକ କିଏ ଅଧିକ
ଓକେ, ଠିକ ଅଛି।
ବସିଛି ଓଡ଼ିଶା ରାଜନୀତିରେ,
ସମସ୍ତେ ନାଇଁ, ବିଜେପିର ପ୍ରାସଙ୍ଗିକତା ଅଛି,
କିଏ ପ୍ରାସଙ୍ଗିକ କିଏ ଅପ୍ରାସଙ୍ଗିକ ତାହା
ସେ ବିଷୟରେ ଆଲୋଚନା କରିବା।
ବିଜେଡିର ଅଛି, କଂଗ୍ରେସର ଅଛି, ସମସ୍ତଙ୍କର ପ୍ରାସଙ୍ଗିକତା ଅଛି।
ଯଦି ନୂଆପଡ଼ା କଥା ଏଠି ଆଲୋଚନା ହେଉଛି ତାହେଲେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ହିଁ କହିବ।
କିଏ 2029 ପର୍ଯ୍ୟନ୍ତ ଅଧିକ ପ୍ରାସଙ୍ଗିକତା ରହିବ?
ଏବଂ ଯଦି 24 ବର୍ଷର ଏଠି ବିଜେଡି ସରକାର ଥିଲା, ବିଜେଡି ସରକାର ଯଦି ଏବେ ସରକାରରୁ ଯାଇଛି ତାହେଲେ ବିଜେଡିକୁ ମଧ୍ୟ ଏଠି ଜବାବ ଦେବା ପାଇଁ ପଡ଼ିବ ଯେ ପ୍ରକୃତରେ ଯେଉଁ ଯେଉଁ ବିକାଶ ହୋଇନି ଏବଂ ଯାହା ନୂଆପଡ଼ାର ପ୍ରସଙ୍ଗ ଥିଲା ସେ ପ୍ରସଙ୍ଗକୁ ନେଇ ଯଦି ବିଜେଡି ଯାଉଛି ଗ୍ରାଉଣ୍ଡକୁ ତାହେଲେ ବିଜେପିକୁ ବି ଜବାବ ଦେବାକୁ ପଡ଼ିବ ଏବଂ ଓକେ, ବିଜେଡି ବି ଜବାବଦେହି।
ନାଇଁ, ଆମେ ଜବାବ ଦେବା ସୁପ୍ରିୟା, ଗୋଟେ ଲାଇନ, ଆମେ ଜବାବ ଦେବା ପୂର୍ବରୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକରି ଆମର ପ୍ରୋଜେକ୍ଟ ଯାକ ଉଦ୍ଘାଟନ କରିଦେଇ ପଳେଇ ଆସିଲେ ନୂଆପଡ଼ାରେ।
ଠିକ ଅଛି, ୟାର ଭିତରେ କଂଗ୍ରେସ ମଧ୍ୟ ତାର ରଣନୀତି ଜାରି ରଖିଛି।
ଆମ ପ୍ରୋଜେକ୍ଟ ଯାକ ଉଦ୍ଘାଟନ କରିଦେଇ ପଳେଇ ଆସିଲେ।
ତ କିଏ ପ୍ରକୃତରେ ଭୋଟରଙ୍କର ମନକୁ ଜିଣୁଛି? କାହିଁକିନା ଏଠି ତିନି ଦଳ ପାଇଁ ସମାନ ପ୍ରଶ୍ନ, ଯାହା ସୁତ ଅକ୍ଷୟ ସାହୁ ପ୍ରଥମରୁ କହିଲେ, ଏ ସମ୍ମାନର ଲଢ଼େଇରେ ପ୍ରକୃତରେ କିଏ ଜିତୁଛି ତାହା ତ ନୂଆପଡ଼ା ଉପନିର୍ବାଚନ ଫଳାଫଳ ହିଁ କହିବ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ସୁତ ଅକ୍ଷୟ ସାହୁ, ସୁତ ତୁମନାଥ ପଣ୍ଡା, ସୁତ ଅଭିଷେକ ମହାନନ୍ଦ, ସୁତ ଇରାଶିଷ ଆଚାର୍ଯ୍ୟ। ସମୟ ସରିଛି, ଆମେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।